ଆଜି ସାରା ରାଜ୍ୟରେ ଓଡ଼ିଶା କେନ୍ଦୁପତ୍ର ତୋଳାଳି ଏବଂ କେନ୍ଦୁପତ୍ର ଫଡ଼ି କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 2500 ପଞ୍ଚାୟତରୁ ଅଧିକ ପ୍ରତ୍ୟେକ ପଞ୍ଚାୟତରେ ଧାରଣାରେ ବସି ପଞ୍ଚାୟତ ଅଧିକାରୀଙ୍କୁ 19ଟି ଦଫା ଦାବି ପ୍ରଦାନ କରିଥିବା ବେଳେ ସମ୍ବଲପୁର ଜିଲ୍ଲା ବିଭିନ୍ନ ପଞ୍ଚାୟତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜମନକିରା ବ୍ଲକ, କୁଚିଣ୍ଡା, ବାମରା, ରେଢ଼ାଖୋଲ, ସମ୍ବଲପୁର ଭଳି ଅନେକ ବ୍ଲକରେ କେନ୍ଦୁପତ୍ର କର୍ମଚାରୀ ସଂଘର ବିଜୟ ମହାନ୍ତି, ମହମ୍ମଦ ମୁର୍ତୁଜା, ମତାମହୁଲ ଭୋଜପୁର ରେଞ୍ଜ ଫଡ଼ି ଚେକର ହେମନ୍ତ ବଗର୍ତ୍ତି ତଥା ଅନେକ କର୍ମଚାରୀଙ୍କ ଶହ ଶହ ସହିତ କେନ୍ଦୁପତ୍ର ତୋଳାଳି ଧାରଣାରେ ବସି ପଞ୍ଚାୟତ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ 19 ଦଫା ଦାବି ପ୍ରଦାନ କରିଛନ୍ତି। ମୁଖ୍ୟତଃ ଏହି ଧାରଣାରେ 19ଟି ଦଫା ଦାବି ରହିଛି, ଯାହାଗୁଡ଼ିକ ହେଉଛି: ପ୍ରଥମ, କେନ୍ଦୁପତ୍ର ତୋଳାଳିମାନଙ୍କର କେନ୍ଦୁପତ୍ର କେରି ପ୍ରତି ଦର ନିର୍ବାଚନ ଘୋଷଣା ଅନୁଯାୟୀ 2 ଟଙ୍କା ଧାର୍ଯ୍ୟ କରି ପିଛିଲା ତାରିଖରୁ କାର୍ଯ୍ୟକାରୀ କରାଯାଉ। ସିଜନାଲ କର୍ମଚାରୀମାନଙ୍କର ସର୍ବନିମ୍ନ ବୃଦ୍ଧି ଅନୁପାତରେ 2024 ମସିହା ଜୁଲାଇ 18 ତାରିଖରୁ ମାସିକ ମଜୁରୀ ବୃଦ୍ଧି କରାଯାଉ। ବନ୍ଧେଇ ଶ୍ରମିକମାନଙ୍କ ପାଇଁ ବଣ୍ଡଲ ପ୍ରତି ଦର ବୃଦ୍ଧି କରାଯାଉ। କେନ୍ଦୁପତ୍ର ଫଡ଼ି ଉଚ୍ଛେଦ ବନ୍ଦ କରାଯାଉ। ପ୍ରସ୍ତାବିତ 5ରୁ 6ଟି ଡିଭିଜନରେ ପରୋକ୍ଷ ଘରୋଇକରଣ ପ୍ରସ୍ତାବ ସମ୍ପୂର୍ଣ୍ଣ ବାତିଲ କରାଯାଉ। କେନ୍ଦୁପତ୍ରରେ ଜିଏସ୍ଟି ହ୍ରାସ ପରେ ବିକ୍ରି ମୂଲ୍ୟ ବୃଦ୍ଧି ପାଇଁ ସମୀକ୍ଷା କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ କେଏଲ୍ଡିବିର ଆବଶ୍ୟକୀୟ ସଂଶୋଧନ ସହିତ ସଂଘର ମତାମତ ନେଇ ସଂଘର ସଦସ୍ୟ ମନୋନୀତ କରାଯାଉ। ପିସିସିଏଫ୍ଙ୍କ ଅଧ୍ୟକ୍ଷତାରେ ଗଠିତ ତୋଳାଳି, ସିଜନାଲ କର୍ମଚାରୀ ଓ ବନ୍ଧେଇ ଶ୍ରମିକମାନଙ୍କ କଲ୍ୟାଣ ଟ୍ରଷ୍ଟ ବୋର୍ଡର ବୈଠକ ଶୀଘ୍ର ଆହ୍ୱାନ କରାଯାଉ। ବୋନସ୍ ପ୍ରଦାନ ଶତକଡ଼ା ହିସାବରେ ଗତ ବର୍ଷଠାରୁ ଅଧିକ ବୃଦ୍ଧି କରାଯାଉ। ମୃତକ ପରିବାରଙ୍କ ମୃତ୍ୟୁକାଳୀନ ସହାୟତା 2 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। ସିଜନାଲ କର୍ମଚାରୀମାନଙ୍କ ପାଇଁ ରୋଗରେ ପୀଡ଼ିତ ହେଲେ ଛୁଟିର ବ୍ୟବସ୍ଥା କରାଯାଉ। ଆଦିବାସୀ ଅନୁସୂଚିତ ଜୟପୁର, ନବରଙ୍ଗପୁର ଓ ଖଡ଼ିଆଳ ଡିଭିଜନର ଫାଲ୍ ଏରିଆକୁ ପ୍ରୋସେସିଂ ଏରିଆରେ ପରିଣତ କରିବା ସହିତ ଜୟପୁର ଓ ନବରଙ୍ଗପୁର ଡିଭିଜନର ସରକାରୀ ଫାଡ଼ିମାନଙ୍କୁ ଗୁରୁତ୍ୱ ଦିଆଯାଉ। ବିଭିନ୍ନ ଡିଭିଜନରେ ଖାଲି ପଡ଼ିଥିବା ସିଜନାଲ କର୍ମଚାରୀଙ୍କ ସ୍ଥାନ ପ୍ରମୋସନ ଭିତ୍ତିରେ ପୂରଣ କରାଯାଉ। ପରମାନେଣ୍ଟ ୱାଚରମାନଙ୍କର ଏରିୟର ପେମେଣ୍ଟ ଦିଆଯାଉ। ମୁନସୀ ଓ ଫାଡ଼ିସାଥୀମାନଙ୍କ ଧାର୍ଯ୍ୟ ସମୟଠାରୁ କାର୍ଯ୍ୟକାଳ ହ୍ରାସ କରାନଯାଉ ଏବଂ ଧାର୍ଯ୍ୟ ସମୟ ଅନୁଯାୟୀ ମାସିକ ମଜୁରୀ ଦିଆଯାଉ। ଓଏଫ୍ଡିସିକୁ କେନ୍ଦୁପତ୍ର ସଂସ୍ଥାର କାର୍ଯ୍ୟକାରିତା ପାଇଁ ରିଭଲଭିଂ ଫଣ୍ଡ ଯୋଗାଇ ଦିଆଯାଉ। ବଜେଟ୍ରେ କେନ୍ଦୁପତ୍ର ସଂସ୍ଥାର କାର୍ଯ୍ୟରତ ଶ୍ରମିକମାନଙ୍କର ସାମାଜିକ ନିରାପତ୍ତା ସହାୟତା ପାଇଁ 200 କୋଟି ଟଙ୍କାର ବ୍ୟବସ୍ଥା କରାଯାଉ ଏବଂ ବଜେଟ୍ ଅର୍ଥ ଏ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଖର୍ଚ୍ଚ କରାଯାଉ। କୁଆପଥର ବୃଷ୍ଟି ଯୋଗୁଁ ପାଟନାଗଡ଼ ଓ ରାଉରକେଲା ଡିଭିଜନରେ କେନ୍ଦୁପତ୍ର ଅତି ମାତ୍ରାରେ କ୍ଷତି ହେଉଥିବାରୁ ଉକ୍ତ ଦୁଇ ଡିଭିଜନରେ ତୋଳାଳି ଓ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ। ଗୋଛା କଟେଇ ଶ୍ରମିକମାନଙ୍କୁ ଶୀଘ୍ର ସେମାନଙ୍କ ମଜୁରୀ ଦିଆଯାଉ। ଏଭଳି କେନ୍ଦୁପତ୍ର ତୋଳାଳିମାନେ ସେମାନଙ୍କ ମତ ରଖିଥିବା ବେଳେ ସରକାର ତାଙ୍କ ଦାବିକୁ ପୂରଣ କରିପାରୁଛନ୍ତି କି ନାହିଁ, ତାହା ଏବେ ଦେଖିବାକୁ ବାକି ରହିଲା। ଆଗାମୀ ଦିନରେ ଯଦି କେନ୍ଦୁପତ୍ର ତୋଳାଳିଙ୍କ ଦାବି ପୂରଣ ନ ହୁଏ, ତାହେଲେ ସିଧା ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦିଆଯାଇଛି।
ଆମର କେନ୍ଦୁପତ୍ର ଓଡ଼ିଶା କର୍ମଚାରୀ ସଂଘରୁ ଅନେକ ଥର ମୁଖ୍ୟମନ୍ତ୍ରୀ ସଚିବ ସଙ୍ଗେ ଆମର ବ୍ୟକ୍ତିଗତ ଭାବରେ ଆଲୋଚନା କରିଥିଲେ। ସେଟାକେ ସେ ବାତିଲ କରିକିରା ଏ ପର୍ଯ୍ୟନ୍ତ ଆମର ଯେନ୍ 19 ଦଫା ଦେଇଥିଲୁ, ସେ 19 ଦଫାକେ ପୂରଣ କରି ସେଥିର୍ କାଜେ ଆଜ ଆମର ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଓଡ଼ିଶାରେ ସବୁ ପଞ୍ଚାୟତରେ ଗଣଧାରଣା ବସିଛୁଁ। ଆଉ ଏ ଗଣଧାରଣାରେ କଲା ବ୍ୟାଚ୍ ପିନ୍ଧିଛୁଁ ସମସ୍ତେ। ଏଇଟା ଯଦି ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆଗକେ ଆହୁରି ଆମେ କାଣା କର୍ମୁ ଯେ ସେଟା ଆମର ସଂଘ ଯେନ୍ ବିଚାରକେ ନେବା, ସେଇ ହିସାବରେ ଆମେ ସମସ୍ତେ ପରିଚାଳନା କରିବୁ।
ବତାବାର୍ ଲାଗି ବେଲେ ଆମକୁ ଯେନ୍ ସରକାର ଦେଇଥିଲା 2 ଟଙ୍କା ହିସାବ ଥି, ସେଟା ତ ନି ହେବା, ଟଙ୍କେ 60 ପଇସା ନେନ ରଖିଦେଲେ। ସେଟା ମାନେ ଆଗକେ ବଢ଼ବାର୍ ଲାଗି ସେଟା ଆମେ ଚାହୁଁଛୁ। ଆଉ ଇ ପତର ଯେନ୍ ଇଏ କରୁଛନ୍, ସେଟା ବନ୍ଦ କରେଇଦମୁ ବୋଲଛନ୍, ସେଟା ବନ୍ଦ ନି ହଉ, ମାନେ ତାର୍ ଆଗକେ ଯାଉ।
ଆଗକେ ଯିବା ଆଉ ଆଗକେ ଦାମ ନି
ଆଉ ଯଦି ଇଟା ନି ହେବା ବେଲେ ବି ରୋଡ ନେ ବି ଯାଇକିରି ଇଏ କରିପାରମୁ।
ଆମେ ଅନଶନ ବି କରିପାରୁ।
କରିପାରମୁ।
ଏନୁ ସରକାରଙ୍କୁ କାଣା ବାର୍ତ୍ତା ଦେବାର୍ ଲାଗି ଚାହୁଁଛନ୍?
ଆମର ରେଟ୍ ବଢ଼ବା।
ରେଟ୍ ବଢ଼ବାର୍ ଲାଗି, ଆମର ସବୁ ଇ ଫଣି ରହିବାର୍ ଲାଗି, ସବୁ କିଛି ଲାଗି ଇଏ କରାହଉଛି।
ରହିବାର୍ ଲାଗି, ସବୁ କିଛି ଲାଗି,
ସମ୍ବଲପୁର ସତ୍ୟପ୍ରିୟ ମହାତ୍ରାଙ୍କ ରିପୋର୍ଟ, A1 ଓଡ଼ିଶା।